ଝଡ଼ି ପୋକର ଜୀବନ ବେଶ ସଂକ୍ଷିପ୍ତ, ଯେତିକି ଆମେ ଦେଖୁ। କିନ୍ତୁ ସତରେ କ'ଣ ସେତିକି? ଏମିତି ଅନେକ ମଣିଷ ବି ଅଛନ୍ତି, ସେମାନଙ୍କ ଜୀବନ ଝଡ଼ିପୋକ ଭଳି। ଆସନ୍ତୁ ସେମିତି ଏକ କଥାକୁ ନେଇ ଶୁଣିବା ଝଡ଼ିପୋକ। ଚେତା ଫେରିବା ପରେ ସେ ଜାଣିଲା ଯେ କଟକ ବଡ଼ ମେଡ଼ିକାଲରେ ପଡ଼ିଛି। କଥା କହିବାକୁ ବଳ ପାଉନଥିଲେ ବି ବଡ଼ କଷ୍ଟରେ ପାଖରେ ବସିଥିବା ମହିଳା ପୁଲିସ କର୍ମଚାରୀ ଜଣଙ୍କୁ ସେ ପଚାରିଲା, ମୋ ବାବୁଲା କୋଉଠି? ମହିଳା କନେଷ୍ଟବଳ କହିଲେ, ବାବୁଲା କ୍ୟାପିଟାଲ ହସ୍ପିଟାଲରେ ଅଛି, ତୁ ବ୍ୟସ୍ତ ହନା। ସେ ପୁଣି ଥଥମମ ହୋଇ ପଚାରିଲା, ମୋ ଝିଅ? କନେଷ୍ଟବଳ କହିଲେ, ଆରେ ବାବୁଲା ପାଖରେ ଅଛି। ଏଥର ଆଖି ବନ୍ଦ କରି ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲା ପୂଜା। ପୂଜା ଆଖି ଆଗରେ ଭାସିଗଲା ସେଦିନ ସେ କାଳରାତିର ଭୟଙ୍କର ଦୃଶ୍ୟ। କେଡ଼େ ନିର୍ମମ ଭାବେ କାଶିଆ ଓ ଗଗନ ଦୁହେଁ ବାବୁଲାକୁ କଟୁରୀରେ ହାଣି ପକାଉଥିଲେ। ସ୍ୱାମୀକୁ ବଞ୍ଚାଇବାକୁ ସେ ବହୁତ ଚେଷ୍ଟା କଲା, କିନ୍ତୁ କାଶିଆର କଟୁରୀ ଚୋଟ ତା ମୁଣ୍ଡରେ ବାଜିବା ପରେ ସେ ଆଉ କିଛି ଜାଣିପାରିନଥିଲା। ଯାହା ହଉ, ବାବୁଲା ଆଉ ତା ଝିଅ ବଞ୍ଚି ଯାଇଛନ୍ତି, ମନେ ମନେ ପୁଣି ଭଗବାନଙ୍କୁ ଡାକିଲା ପୂଜା। 2 ଦିନ ପରେ ତାକୁ ଡାକ୍ତରଖାନାରୁ ବାହାରିବା ପାଇଁ ଡାକ୍ତର ଚିଠା କରିଦେଲେ। ମହିଳା କନେଷ୍ଟବଳ ତାକୁ ଆଣି ଖାରବେଳ ନଗର ଥାନାରେ ପହଞ୍ଚୁ ନ ପହଞ୍ଚୁଣୁ ସେ ତା ସ୍ୱାମୀ ଓ ଝିଅ ଲୀନାକୁ ଦେଖିବା ପାଇଁ ବିକଳ ହେଲା। କ୍ୟାପିଟାଲ ହସ୍ପିଟାଲ ଯିବ ବୋଲି ଜିଦି କଲା। ଜଣେ ମହିଳା ଅଧିକାରୀ ଡାଏରୀ ବାହାର କରି ତାକୁ ପଚାରିବା ଆରମ୍ଭ କଲେ। ପୂଜା ବଲ ବଲ କରି ତାଙ୍କୁ ଅନେଇଲା ଓ ପଚାରିଲା, ଆଗ କୁହ, ବାବୁଲା ବଞ୍ଚିଛିଟି? ମହିଳା ଅଧିକାରୀ କଲମ ଥୋଇଦେଲେ ଡାଏରୀ ଉପରେ। ଲଥ୍ କରି ଚଟାଣ ଉପରେ ବସି ପଡ଼ିଲା ପୂଜା। ହାତ ଦିଟା କେମିତି ତଳେ ବାଜିଲା ଯେ ତା ହାତର ପାଣି ଚୁଡ଼ିତକ ଭାଙ୍ଗି ବିଛାଡ଼ି ହୋଇ ପଡ଼ିଲା ଚଟାଣ ସାରା। ଟେବୁଲ ଗୋଡ଼କୁ ଧରି କଇଁ କଇଁ ହୋଇ ବହେ କାନ୍ଦିଲା। ଥାନାଟା ଯାକର ପୁଲିସ ବାବୁମାନେ ତାକୁ ବୁଝାସୁଝା କଲେ। ଶେଷକୁ ସେ ଜାଣିଲା ଯେ ବାବୁଲାର ଶବକୁ ତା ମା ଓ ଭଉଣୀ ନେଇଯାଇଛନ୍ତି ଓ ଅନ୍ତିମ ସଂସ୍କାର ସରିଯାଇଛି। କିନ୍ତୁ ସେ ଯେତେବେଳେ ଶୁଣିଲା ଯେ ତା 1.5 ବର୍ଷର ଝିଅ ଲୀନା ପୁଲିସ ହେଫାଜତରେ କେଉଁ ସରକାରୀ ସଂସ୍ଥାରେ ଅଛି, ସେ ଧଡ଼ପଡ଼ ହୋଇ ଠିଆ ହେଲା। ହାତ ଯୋଡ଼ି ବିକଳ ହୋଇ ସେଠିକି ନେବାକୁ କାକୁତି ମିନତି ହେଲା। ଠିକ୍ ସେତିବେଳକୁ ଥାନାର ସବୁଠୁ ବଡ଼ ବାବୁ ପହଞ୍ଚି ସାରିଥିଲେ। ସେ ମହିଳା ଅଧିକାରୀଙ୍କୁ କହିଲେ, ଆରେ ତାକୁ ଆଗ ନିଅ ତା ଝିଅ ପାଖକୁ, ସେଠୁ ଆସିବା ପରେ ଲେଖାଲେଖି କରିବ। ପୁଲିସ ଗାଡ଼ି ଏକ ବଡ଼ କୋଠା ଭିତରକୁ ପଶିଲା ବେଳେ ପୂଜାର ଆଖି ତରାଟି ହେଇଗଲା। କେତେ ଛୁଆ ଖେଳୁଥିଲେ, ବଡ଼ ବଡ଼ ଝିଅମାନେ ପିଲାମାନଙ୍କୁ ଖେଳାଉଥିଲେ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ତା ଆଖି ପଡ଼ିଗଲା ଲୀନା ଉପରେ। ଗୋଟାଏ ବଡ଼ ଝିଅ କାଖରେ ଥିଲା ଲୀନା। ଏକା ନିଶ୍ୱାସରେ ଧାଇଁଗଲା ପୂଜା। କିନ୍ତୁ ଲୀନା ତାକୁ ଦେଖି ଡରିଲା। ଯେତେ ଡାକିଲେ ବି ପୂଜା ପାଖକୁ ଆସିଲା ନାହିଁ। ବୋଧହୁଏ ତା ମୁଣ୍ଡରେ ବନ୍ଧା ହୋଇଥିବା ଗଜକନାକୁ ଦେଖି ଲୀନା ତାକୁ ଚିହ୍ନି ପାରିଲା ନାହିଁ। ତେବେ ଲୀନା ଯେ ଭଲରେ ଅଛି ଦେଖି ପୂଜା ମନେ ମନେ ଖୁସି ହେଇଗଲା। ସେତିକିବେଳେ ଆଉ ଜଣେ ମହିଳା ଆସି ପହଞ୍ଚିଲେ ଓ କହିଲେ, ପୂଜା, ତୁମେ ଆଗ ଭଲ କରି ସୁସ୍ଥ ହୋଇଯାଅ। ହଁ, ଏ ପିଲାର ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ଧରି ଆସିବ, ସେତେବେଳେ ଆମେ ତୁମ ଝିଅକୁ ଫେରାଇଦେବୁ। ପୂଜା ତାଙ୍କୁ ଆବାକାବା ହୋଇ ଅନେଇଲା ଓ କହିଲା, ସେଗୁଡ଼ା କେଉଁଠୁ ପାଇବି ଆଜ୍ଞା? ବୋଧହୁଏ ମହିଳା ପୁଲିସ ଅଧିକାରୀ ବୁଝିପାରିଲେ ପୂଜାର ଅବସ୍ଥା। ମଝିରେ ପଡ଼ି ସେ କହିଲେ, ଆରେ ତୁ ବ୍ୟସ୍ତ ହନା, ସେ ବ୍ୟବସ୍ଥା କରାଯିବ। ଝିଅକୁ ତ ଦେଖିଲୁ ଭଲରେ ଅଛି, ଆସ ଥାନାକୁ ଯିବା, ବଡ଼ ସାର୍ ସବୁ ଠିକ୍ କରିଦେବେ। ପୁଲିସ ଗାଡ଼ିକୁ ଫେରି ଆସିଲା ପୂଜା। ଆଖିରୁ ଝରି ପଡ଼ୁଥିବା ଲୁହଧାରକୁ ଲୁଗା କାନିରେ ପୋଛିଲା। ଥାନାରେ ପହଞ୍ଚି ମହିଳା ଅଧିକାରୀଙ୍କୁ ସବୁ କଥା କହିଲା ଗୋଟି ଗୋଟି କରି। ନୟାଗଡ଼ ଜିଲ୍ଲାର ଏକ ନିପଟ ମଫସଲ ଗାଁରେ ତା ଘର। ପିଲାଟି ଦିନରୁ ସେ ବଢ଼ିଥିଲା ମାମୁଁ ଘରେ। ଘରେ ଖାଇବାକୁ ନଥିଲା। ଓଳିଏ ଖାଇଲେ ଆର ଓଳି ପେଟରେ ଓଦାକନା ପକାଇ ଶୋଇବାକୁ ପଡ଼ୁଥିଲା। ତେଣୁ ତା ବାପା ବୋଉ ତାକୁ ମାମୁଁ ଘରେ ଛାଡ଼ି ଦେଇଥିଲେ। ମାମୁଁ ଘର ଢେର ଦିନ ରଖିଲେ, କିନ୍ତୁ ସେଠି ବି ସେଇ ଅବସ୍ଥା। ଅଜା ଆଈ ଚାଲିଗଲା ପରେ ସେଠି ଆଉ ରହିବା ସମ୍ଭବ ହେଲା ନାହିଁ। ପେଟକୁ ମୁଠାଏ ଖାଇବା, ଦେହ ଲୁଚାଇବାକୁ ଖଣ୍ଡେ ପିନ୍ଧିବାକୁ ମିଳିବ ବୋଲି କେତେ ଆଉ ଗାଳିମନ୍ଦ ଶୁଣିବାକୁ ଭଲ ଲାଗିଥାନ୍ତା ତାକୁ। ଦିନେ ରାତିରେ ମାମୁଁ ଘର ଛାଡ଼ିଦେଲା ପୂଜା। ସେ ବସ୍ଟି ଆସୁଥିଲା ଭୁବନେଶ୍ୱର, କିନ୍ତୁ ପୂଜା କୁଆଡ଼େ ଯାଉଛି ଜାଣିନଥିଲା। ଶେଷରେ ବସ୍ଟି ଯେଉଁଠି ରହିଲା ସେ ଜାଗା ଥିଲା ମାଷ୍ଟର କ୍ୟାଣ୍ଟିନ୍। ଦିନସାରା ସେଇ ଛକରେ ଏପଟ ସେପଟ ହେଲା ପୂଜା। ରାତି ହେଲା, ଭୋକରେ ପେଟ ଜଳୁଥିଲା। ଗୋଟାଏ ଦୋକାନରୁ ପାଉରୁଟିଟିଏ କିଣି ଖାଇଲା ପୂଜା। ଦେଖିଲା ବହୁତ ଲୋକ ଶୋଇଛନ୍ତି ଷ୍ଟେସନ ଚଟାଣରେ। ସେମାନଙ୍କ ଭିତରେ ସେ ବି ଜଣେ ହୋଇଗଲା। ତା ପରଦିନ ସନ୍ଧ୍ୟାରେ ଯେଉଁ ଟୋକାଟା ତା ପାଖକୁ ଆସି ଉପର ପଡ଼ି କଥା ହେଲା, ସେ ହେଉଛି କାଶିଆ। ପୂଜାକୁ ଡର ମାଡ଼ିଲା କାଶିଆକୁ ଦେଖି। ସତକୁ ସତ ସେ ଯେଉଁ କଥାକୁ ଡରୁଥିଲା ସେଇଆ ହେଲା। ଏକ ଅନ୍ଧାରିଆ ନିଛାଟିଆ ଜାଗାକୁ ଡାକି ନେଇ କାଶିଆ ତା ଇଜ୍ଜତ ଲୁଟିନେଲା। ବହେ କାନ୍ଦିଲା ପୂଜା। କାଶିଆ ତାକୁ ବୁଝେଇଲା, ରାଜଧାନୀରେ ବଞ୍ଚିବୁ କେମିତି? ଧନ୍ଦା କର, ପଇସା ପାଇବୁ, ତୋ ପଛରେ ମୁଁ ଅଛି। ଇଚ୍ଛା ନଥିଲେ ବି ତା ପରଠୁ ପୂଜା କାଶିଆ କବଳରୁ ମୁକୁଳି ପାରିନଥିଲା। ପରେ କାଶିଆ ସହ ଯୋଡ଼ି ହେଇଗଲା ଗଗନ। ପୂଜା ପାଲଟିଗଲା ରାସ୍ତାକଡ଼ର ଧନ୍ଦାବାଲି। ହଠାତ୍ ଦିନେ ଷ୍ଟେସନରେ ଦେଖାହେଲା ଯାଜପୁରର ହେମ ମାଉସୀ। ଅଜଣା ଅଶୁଣା ହେଲେ ବି ହେମ ମାଉସୀର କଥା ଭଲ ଲାଗିଲା ପୂଜାକୁ। କାଶିଆ କବଳରୁ ମୁକୁଳିବାକୁ ଚାହୁଁଥିବା ପୂଜା ବଡ଼ ଖୁସିରେ ଚାଲିଗଲା ଯାଜପୁର। କିନ୍ତୁ ସେଠି ପହଞ୍ଚିବା ପରେ ପୂଜା ଦେଖିଲା ହେମ ମାଉସୀର ଅସଲ ଚେହେରା। ହେମ ଘରକୁ ଆସୁଥିଲେ ଗରାଖ। କିଏ କେତେ ପଇସା ଦେଉଥିଲା ପୂଜାକୁ ଜଣାନଥିଲା। କିନ୍ତୁ ହେମ ମାଉସୀ ତାକୁ ଭଲ ଖାଇବାକୁ, ପିନ୍ଧିବାକୁ ଏବଂ ସଜେଇ ହେବାକୁ ଦେଉଥିଲା। ଦିନେ ଗରାଖ ହୋଇ ଆସିଥିଲା ବାବୁଲା। ପୂଜାକୁ ଦେଖି ତା ଆଡ଼ୁ କହିଲା, ମୋତେ ବାହା ହେବୁ କିଲୋ? ପୂଜା ତାକୁ ଅନେଇଲା। ରାସ୍ତା କଡ଼ର ଜଣେ ଶସ୍ତା ଧାନ୍ଦାବାଲି କି କିଏ କ'ଣ ବାହା ହେଇପାରେ? ବାବୁଲା ତା ଦିହ ଛୁଇଁ ରାଣ ଖାଇଲା। ତା ଆଖିରେ ପୂଜା ଦେଖିପାରିଲା ଭରସାର ଭାରି ଭାରି ବାଦଲ। ଦିନେ ବାବୁଲା ତାକୁ ଲୁଚେଇକି ନେଇଗଲା। ପୂଜାକୁ ଧରି ବାବୁଲା ବୁଲିଲା ବାରଦୁଆର। ଯାଯାବର ପାଲଟିଗଲେ ସେମାନେ, ଯାଜପୁରରୁ ଜଗତପୁର। ସେଠିକି ବର୍ଷକ ପରେ ସେମାନଙ୍କ କୋଳକୁ ଆସିଲା ଲୀନା। ଏହାପରେ କାମ ଖୋଜି ଖୋଜି ପହଞ୍ଚିଲେ ଭୁବନେଶ୍ୱରରେ। ପୂଜା ମନା କରୁଥିଲା ମାଷ୍ଟର କ୍ୟାଣ୍ଟିନରେ ରହିବାକୁ। ହସିଲା ବାବୁଲା, କାଶିଆ ଆଉ କିଛି କରିପାରିବନି ଲୋ, ମୁଁ ପା ଅଛି। ସେମାନେ ସେଇ ଛକରେ ରାସ୍ତା କଡ଼ରେ ରହିଲେ। ସତକୁ ସତ ଦିନେ କାଶିଆ ଓ ଗଗନ ବାବୁଲାକୁ ଧମକେଇଲେ, ଏ ଏରିଆ ଆମର ରେ, ପଳା ଏଠୁ। କିନ୍ତୁ ଡରିଲାନି ବାବୁଲା। ସେଦିନ ସଞ୍ଜରେ ବର୍ଷା ହେଲା। ବାବୁଲା ମା ଓ ଝିଅଙ୍କୁ ନେଇ ଏକ ବ୍ୟାଙ୍କ ATM ଭିତରେ ରହିଲା। ମୌକା ମିଳିଗଲା କାଶିଆ ଓ ଗଗନକୁ। ମହିଳା ପୁଲିସ ଅଧିକାରୀ ଲେଖାଲେଖି ସାରିବା ବେଳକୁ ହଠାତ୍ ଜୋରରେ ବର୍ଷା ହେଲା। ଥାନା ବାରଣ୍ଡାରେ ବସିଥିଲା ପୂଜା। ଝଡ଼ିପୋକ ଗୁଡ଼ା ଅଜାଡ଼ି ହୋଇ ପଡ଼ୁଥିଲେ ତା ଚାରିପଟେ। ଝିଟିପିଟି ଗୁଡ଼ା ଟକ୍ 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 କରି ଗିଳି ପକାଉଥିଲେ ସେମାନଙ୍କୁ। ପୂଜାକୁ ଲାଗୁଥିଲା ସତେ ଯେମିତି ଝିଟିପିଟି ଗୁଡ଼ା ତାକୁ ଝୁଣି ପକାଉଛନ୍ତି। ତାର ଲୀନା କଥା ମନେ ପଡ଼ିଲା। ଆଧାର କାର୍ଡ଼ ପ୍ରମାଣପତ୍ର ନହେଲେ ସେମାନେ ତାକୁ ଫେରେଇବେ ନାହିଁ। ସେତିକିବେଳେ ତା ଗୋଡ଼ ପାଖରୁ ଗୋଟେ ଝଡ଼ିପୋକକୁ ଗିଳି ପକାଇଲା ଝିଟିପିଟିଟିଏ। ପୂଜାକୁ ଲାଗିଲା ଯେମିତି ତା ଲୀନାକୁ କିଏ ଗିଳି ପକାଉଛି। ତା ଛାତି କୋରି ହେଇଗଲା ଭିତରୁ। ଠିକ୍ ସେତିକିବେଳେ ହଠାତ୍ ବିଜୁଳି କଟିଗଲା। ସବୁଆଡ଼େ କିଟକିଟ ଅନ୍ଧାର। ବିଜୁଳି ଆସିବା ବେଳକୁ ଥାନା ବାରଣ୍ଡାରେ ପୂଜା ଆଉ ନଥିଲା। ଥାନାବାଲା ବହୁ ଖୋଜାଖୋଜି କଲେ, କିନ୍ତୁ ପୂଜାର ପତ୍ତା ଆଉ ମିଳିନଥିଲା। 7 ଦିନ ପରେ କୁଆଖାଇ ପଠାରୁ ମିଳିଲା ଜଣେ ମହିଳାଙ୍କ ଗଳିତ ଶବ। ମୁଣ୍ଡରେ ବନ୍ଧା ହେଇଥିଲା ଗଜକନା।